ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ସେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ, 35 ବର୍ଷର ଏଣିକି ଆଉ ନାହିଁ ବାବା। ମେନ୍ ଜାଗାକୁ ନମସ୍କାର କର, ଠାକୁରଙ୍କୁ ନମସ୍କାର କର, କମିଟିର ଯେଉଁମାନେ ଡାକିଥିବେ ତାଙ୍କୁ ନମସ୍କାର କର, ବାଦ୍ୟ ଧୀରେ। ମୁଁ ପଛକୁ ଦୋଷ ଦେବି। ଏବେ ସରିଗଲେ ଆପଣମାନେ, ମୁଁ ଏଇ ସନ୍ଧ୍ୟା ପାଖରେ ଠିଆ ହେଇକି ବସିକି ଚନ୍ଦନ ଯାତ୍ରା ଦେଖି ସାରିଲା ପରେ, ଫିଟିଂ ଫିଟିଂ ସରିଲା ପରେ, ଆପଣ ଯେଉଁ ବସିଛନ୍ତି, ଆମେ ଏଇଠି ଯେଉଁ ବସିକି ଘଣ୍ଟେ ଗରମରେ ଗୁଳୁ ଗୁଳି ହେଉଛୁ, ଆମେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକ, ମାରିକି ଗାଲ ଫୁଲେଇ ଦେବେ ସିଏ। ଏବେ ଭେଣ୍ଡି ଗୁଡ଼ା ନା ବାଇଗଣ ଗୁଡ଼ା ବେଶ, ଆମ ବୟସର ଛୁଆ ବାହା ହେଇନାହାନ୍ତି, କ'ଣ ଏମିତି କହୁଛି? ଠିକ ନା ନାହିଁ? ବୁଢ଼ା କିଏ? କଳା ବାଳ ଯୋଉଗୁଡ଼ାକର କୁଟା କଳା ଅଛି, ଆଉ ଯୋଉଟା କୁଟା ପଚିଗଲାଣି ବୁଢ଼ା। ଏଇଠି ଅଣ୍ଡାଳି ଆଣୁ ଦେଖିବେ, ଧଳା ବାଳିଆ ଟୋଟାଲ ନଥିବେ। ଜଣେ ଦି ଜଣ ଥିବେ, ସେ ତାର ଚୁପ୍ ମହମବତୀ ଭଳିଆ ଗୋଟେ ଜାଗାରେ ବସିଥିବେ। ତେଣୁ ଯେତିକି ଟୋକା କଳା ବାଳିଆ ସମସ୍ତଙ୍କୁ ମୋ ତରଫରୁ ହାତ ହଲା ଅଭିନନ୍ଦନ ଭାଇମାନଙ୍କୁ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି, ତମେ ଭଉଣୀମାନେ କାହିଁ ଭାଇ ବେଳକୁ ହାତ ଟେକିଲେଣି? ତମେ ଏବେ ତମ ଭଉଣୀମାନେ ହାତ ଟେକି ଦିଅ ଯଦି ହାତ ଅଛି। ଭଉଣୀମାନେ, ବାପ ଭାଇ, ତମ ଭଉଣୀ ହାତ ପକେଇଦେଲ ହାତଟା। ଲିଙ୍ଗ କି ଆମେ ରହୁନାହିଁ। ଭାଇ କହିଲା ବେଳେ ଶୁଣିଛ, ଭଉଣୀ କହିଲା ବେଳକୁ ହାତ ଟେକୁଛ। ଏବଂ ଭଉଣୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଧନ୍ୟବାଦ। ଏଇଟା ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଆଜି ସଂଖ୍ୟା ବଢ଼େଇଛନ୍ତି। ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହୋଇଛନ୍ତି, ଇଣ୍ଡର ଫିଣ୍ଡର ଚିଙ୍ଗଡ଼ି ଫିଙ୍ଗଡ଼ି ଏଗୁଡ଼ା ସବୁ ହସିଦେଲେ ବି, ଯେଉଁମାନେ ହସୁଛ ରାଣ, ତମ ଘରେ ଛୁଆ ନଥିବେ। 2015 ପରେ ଯେଉଁମାନଙ୍କ ଘରେ ଛୁଆ ଜନ୍ମ ହୋଇଛନ୍ତି, ରାଣ ପକେଇ କହିବେ, ଏଗୁଡ଼ା ଛୁଆ? କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଦଉଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ, ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ, ଏତିକି ଛାଡ଼ିଲା ପରେ ଆମେ ଆଉ ବଡ଼ କିଛି ଜାଣିନୁ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ଦେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅତ ବୁଝୁଣି ସେଟା ଛୁଆ ଘାଣ୍ଟିବେ ଅଧିକା। ମାନେ ଏଇଭଳିଆ ପରିସ୍ଥିତି। ଏଇ ଯୋଉ ରାଜନୀତି ସମୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ପଡ଼ିଲା। ଦେଖିଛନ୍ତି ଯୋଉ ରାଲି ଫାଲି ଏବେ ହଉଛି, ଏଗୁଡ଼ା 200 150 ରାଲି ମୁଁ କହୁନାହିଁ, ଗୋଟେ ଗୋଟେ ରାଲି ଦେଖିବେ, ଇଲେକ୍ସନ ରାଜନୀତି ସମୟ ଆସିଗଲେ ଆପଣଙ୍କର ଏଇ କାନ୍ଥ ଫାନ୍ଥ ଗୁଡ଼ା ଲେଖାଯିବ, ନଭେମ୍ବର 16 ଭୁବନେଶ୍ୱର ଚାଲ। ଦେଖିଛନ୍ତି? ନଭେମ୍ବର 16 ଭୁବନେଶ୍ୱର ଚାଲ। ଗାଁ ଗହଳି ଲୋକ ଭାବିକିରି ଆମକୁ କାମ ଧନ୍ଦା ନାହିଁ କି, ଆମେ କାହିଁ ଭୁବନେଶ୍ୱର ଚାଲିବୁ? ତାପରେ ବୁଝୁ ବୁଝୁ ଜଣାପଡ଼ିବ କେନ୍ଦ୍ରରୁ କିଏ ଗୋଟେ ବଡ଼ ମନ୍ତ୍ରୀ ଆସୁଛି ଭୁବନେଶ୍ୱରରେ, ତାକୁ ଦେଖେଇବେ, ଏଇରେ 4 ଲକ୍ଷ ଲୋକ ଆସିଛନ୍ତି। ତେଣୁ ସିଏ କ'ଣ କରିବେ? ଗାଁ ଗହଳିରେ ଯୋଉ ପୁଞ୍ଜି କଣ୍ଟ୍ରାକ୍ଟର ସବୁ ଥିବେ, ଏଇ ସ୍କୁଲ କାମ, ବିଲ କାମ, ଆଉ ଯୋଉ ରାସ୍ତା କାମ।